ରାୟଗଡ଼ା ମୁନ୍ସିପାଲ୍ଟି ଦ୍ବାରା ନିର୍ମିତ ମିଶନସକ୍ତି କେଫେକୁ ଉଦ୍ଘାଟନ କଲେ ମନ୍ତ୍ରୀ, ଯୋଗଦେଲେ ସାଂସଦ, ପୂର୍ବତନସାଂସଦ ଓ ବିଧାୟକ। ଆଜି ସନ୍ଧ୍ୟାବେଳେ ରାୟଗଡ଼ା ପୌର ପରିଷଦ ଦ୍ୱାରା ରାୟଗଡ଼ା ସହର ବସ୍ଷ୍ଟାଣ୍ଡ ପରିସର କେଫେ ନିର୍ମାଣ କରାଯାଇଛି। ଏହାକୁ ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ ଜଗନ୍ନାଥ ସାରକା, ସାଂସଦ ସପ୍ତଗିରି ଉଲାକା, ବିଧାୟକ ମକରନ୍ଦ ମୁଦୁଲି, ପୂର୍ବତନସାଂସଦ ଏନ୍ ଭାସ୍କର ରାଓ ଓ ଏସ୍ଡିସି ଅଧ୍ୟକ୍ଷା ଅନିଶା ମାଝୀ, ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ପ୍ରମୁଖ ଉପସ୍ଥିତ ରହିଥିଲେ। ମହିଳାଙ୍କୁ ସଶକ୍ତିକରଣ କରିବା ଉଦ୍ଦେଶ୍ୟ ନେଇ ମିଶନସକ୍ତି ମହିଳା ଗ୍ରୁପକୁ ହସ୍ତାନ୍ତର କରାଯାଇଛି ବୋଲି ମନ୍ତ୍ରୀ ଶ୍ରୀ ସାରକା କହିଛନ୍ତି।
ଆଜି ରାୟଗଡ଼ା ମ୍ୟୁନିସିପାଲିଟିର ମିଶନ କ୍ୟାଫେ ଏଇଠି ଶୁଭ ଉଦ୍ଘାଟନ ହେଇଛି। ଏଇଠି ବହୁତ ମାନ୍ୟମାନ୍ୟ ବ୍ୟକ୍ତିମାନେ ଥିଲେ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ଏବଂ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଏବଂ ସମସ୍ତ କାଉନସିଲର, ଚେୟାରମ୍ୟାନ୍ ସମସ୍ତେ ଏଇଠି ଥାଇ ଏଇଠି ଗୋଟେ ଶୁଭ ଉଦ୍ଘାଟନ କରିଛନ୍ତି। ଏହାର ମୂଳ ଲକ୍ଷ୍ୟ ହେଉଛି ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତ୍ୟେକ ସ୍ତରରେ ମହିଳାମାନଙ୍କ ସଶକ୍ତିକରଣ କରିବା ପାଇଁ ଏହା ଏକ ଅଭିନବ ପ୍ରୟାସ। ପ୍ରତ୍ୟେକ 2000ରୁ ଆଜି ପର୍ଯ୍ୟନ୍ତ ବହୁତ ମହିଳା ଯେଉଁ ସଂଗଠନ ତିଆରି କରି ଏବଂ ଏହିପରି ଭାବରେ ତାଙ୍କର ଆର୍ଥିକ ଉନ୍ନତି ହୋଇପାରିବ, ଏହା ହେଉଛି ମୂଳ ଲକ୍ଷ୍ୟ। ତେଣୁ ଆଜି ଆକୁ ମ୍ୟାନେଜମେଣ୍ଟ କରିବା ପାଇଁ ବି ମହିଳାମାନଙ୍କୁ, SHG ମାମାନଙ୍କୁ ଦେଇଛନ୍ତି, ଯେମିତିକି ତାଙ୍କେ ସେ ବେପାର ବାଟ କରି ତାଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବ।
ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପିଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ଆର୍ ଭଏସ୍।